ରାଧେ ରାଧେ ସାଙ୍ଗମାନେ, ଦେଖୁନ୍, ଆଜ୍ ଫେର୍ ଗୁଟେ ମୁଇଁ ଭିଡ଼ିଓ ନେଇକିନା ଆସିଲି ଆପଣମାନଙ୍କ ଲାଗି। ଆଉ ଆଜିର୍ ଭିଡ଼ିଓ ପୁରା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ ହେ। ହର୍ ମାନେ ସମସ୍ତେ ଦେଖବାର୍ କଥା। ଆଜିର୍ ଭିଡ଼ିଓରେ ବହୁତ ସାରା ଜିନିଷ୍ ଅଛେ। ଦେଖୁନ୍, ହାଉସ୍ ୱାଇଫ୍ ମାନେ, ଖାଲି ହାଉସ୍ ୱାଇଫ୍ ବୋଲିନି, ସମସ୍ତେ ଭାଇ ବହେନ୍ ମାନେ ଯେତ୍କି ଅଛନ୍, ମା ବାପା ମାନେ ଦେଖବାର୍ କଥା ଆଜିର୍ ଭିଡ଼ିଓରେ। ଆଉ ଯଦି ଆପଣମାନଙ୍କ ଲାଗି ଜାନବାର୍ ଅଛେ, ମାନେ ଜାନୁଛନ୍, ବୁଝୁଛନ୍, ମତେ ବି କମେଣ୍ଟ କରିକିନା କହେବ। ସବୁ କଥା ତ ମୁଇଁ ନି ଜାନିଥାଏଁ, କେତେଟା କଥା ଆପଣମାନଙ୍କର୍ନୁ ବି ଶିଖ୍ବି। ଆଉ ଆପଣମାନେ ବି କମେଣ୍ଟ କରବେ ଆଜକା। ଆଉ ଆଜିର୍ ଭିଡ଼ିଓରେ ବହୁତ ପୁରା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି ଆଜିର୍ ଭିଡ଼ିଓଟା, ଆଉ ଦେଖବେ ଆଶା କରୁଛେଁ ଲାଷ୍ଟ ଯାକର୍। ଆଉ ଦେଖୁନ୍, ଇଟା ହଉଛେ ରାତି ବାଜିଯାଇଥିଲାନ 10, ଆଉ ହେଥିର୍ଲାଗି ଟିକେ ମୋର୍ ଭିଡ଼ିଓଟା ପୁରା କ୍ଲିଅର୍ ନି ଆସ୍ବା। ଆକ୍ଚୁଆଲି ଦିନ ବେଲା ସୁଟିଂ କଲେ ଆସ୍ତା ଭଲ୍, ବାକି କିନି କାଣା ହଉଛେ, ଦିନ ବେଲା ନା ବହୁତ ଥଣ୍ଡା ଲାଗି ଆଉ ଘରର୍ କାମ୍ ଲାଗି କିନି କରି ନି ପାରବାର୍ ମୁଇଁ। ସିଲେଇ ତ ଖାସ୍ କରି ମୁଇଁ ଦିନ ବେଲା ନି କରିପାରେ, ଆଉ ପ୍ରାୟ ଟାଇମ୍ ମୁଇଁ ରାତି ହିଁ କର୍ସି। ଆଉ ମୁଇଁ ଫେସବୁକ୍ରେ ବି ଦେଇଥିଲି, ଦେଖିଲେ ଯେ ବହୁତ ସାରା ବହେନ୍ ମାନେ ଦେଖିଲେ ଆଉ କମେଣ୍ଟ ବି କରିଛନ୍ ଏନ୍ତା। ଆଉ ରାତି କାଣା ହେସି ନା, ମସ୍ତ କିଛି ମାନେ ସବୁ ଖାନା ପିନା ସରିଯାଇଥିସିନ ଆଉ ସବୁ ଘରର୍ କାମ୍ ସରିଯାଇଥିସି, ଆଉ ଜଲ୍ଦି ଝୁମା ବି ନି ଲାଗେ। ବେଲେ ସେ ଝୁମା ନି ଲାଗେ ଘଣ୍ଟେ 2 ଘଣ୍ଟାଟା ମୁଇଁ ମୋର୍ ସିଲେଇଥି ବିତାସି। ତ ଆଜିର୍ ଭିଡ଼ିଓକେ ଯିମା ଯଉଁ, ଆଉ ସବୁନୁ ଇମ୍ପୋର୍ଟାଣ୍ଟ କାଣା ଅଛି କହିବି। ତ ଆମେ ଯେନ୍ ସାଙ୍ଗସାଥି ମାନେ ଗୁଟେ କାଣା କହେସନ୍ କି ହଁ, ଫୋନ୍ ଥି ଗପ୍ବାର୍ ଯେନ୍ ଆଦତ୍ ହେଇଥିସି। ଆଜକାଲ୍ କାଣା ହଉଛେ, ଜିଓ ହେ, ଅନଲିମିଟେଡ଼୍ ହେ, ସଭେ ଯେ ହେଲେ ନିଜର୍ ମା ସାଙ୍ଗେ ବି ଘଣ୍ଟା ଘଣ୍ଟା ଗପୁଛୁଁ, ବହେନ୍ ମାନଙ୍କର୍ ସାଙ୍ଗେ ବି ଗପୁଛୁଁ କି ସାଙ୍ଗମାନଙ୍କର୍ ସାଙ୍ଗେ ବି, ଯାହାର୍ ସାଙ୍ଗେ ହେଲେ ବି ପୁରା ବହୁତ୍ଟେ ଟାଇମ୍ ଗପୁଛୁଁ। ହେଲେ ସେଟା କିନି ଧୀରେ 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 ଅଭ୍ୟାସରେ ପରିଣତ ହେଇଯାଉଛେ, ଅଭ୍ୟାସ ହେଇଯାଉଛେ ସେଟା କଥା ଲାଗ୍ବାର୍ ଲାଗି ଡେଲି ଦିନ୍। ହେଲେ ସେ ଯେନ୍ କଥା ଲାଗୁଛୁଁ, ଦିନେ କଥା ନି ଲାଗଲେ ଭଲ୍ ନି ଲାଗେ। ସେନୁ ମାନେ ସେ ସାମ୍ନା ବାଲା ଯଦି ଦିନେ କଥା ଲାଗି ନି ପାର୍ବା କି 2 ଦିନ୍ କଥା ନି ଲାଗି ପାର୍ବା, ହେଲେ ନିଜେକେ ଲାଗ୍ସି କି ଏଭଏଡ଼୍ କର୍ଲା ବାଗିର୍, ମାନେ ସେ ଏଭଏଡ଼୍ କରଛେ ବାଗିର୍। ତ ମତେ ତ ଲାଗ୍ସି, ସେଥିର୍ଲାଗି ମୁଇଁ ଇଟା ଆଏଜ୍ ଆପଣମାନଙ୍କର୍ ସାଙ୍ଗେ ସେୟାର୍ କରୁଛେଁ। ତ ସେଥିର୍ଲାଗି ନି ସେ ଜିନିଷ୍ଟା ନି ହେବା, ହେଲେ ସେ ଏଭଏଡ଼୍ କରଛେ ବୋଲିକିନି ଖରାପ୍ ଲାଗ୍ସି ସେଟା ମନ୍ଟା, ମତେ ବି ଲାଗ୍ସି ହେନ୍ତା। ସେଥିର୍ଲାଗି ଆଜ୍ ଭିଡ଼ିଓ ଥି ଇଟା ସେୟାର୍ କରୁଛେଁ। ତ ଅଭ୍ୟାସ ନି କରୁଁ। ଦେଖୁଁ, ଆମେ ଯେନ୍ କଥା ଲାଗ୍ବାର୍ ଚକର୍ ଥି ଥିସୁଁ ନା, ବେଲେ ମନ୍ଟା ଦୁଃଖ ହେସି ଯେ ସେ ନି ଉଠାଏ କି ସେ ରେସ୍ପନ୍ସ ନି କରେ ବୋଲି। କିନ୍ତୁ ମୁଇଁ ଇନେ ଆପଣମାନକେ ଗୁଟେ ସଜେସନ୍ ଦେବି ଯେ ଲୋକ୍ନୁ ଏତେ ବି ଦୂର୍ ନି ହେଇଯ ଯେ ସେ ତମର୍ ବିନା ବଞ୍ଚିକେ ଶିଖିଯିବା। ଆଉ ତାର୍ ପରେ ଆଉ ଗୁଟେ ସଜେସନ୍ ହେଲା ଯେ ଆମେ ଯେନ୍ ଫୋନ୍ ଥି କଥା ଲାଗ୍ବାର୍ ଅଭ୍ୟାସ କରିଥିସୁଁ, ସେଟା ଅଭ୍ୟାସ ନି କରିକିରି ସତ୍ସଙ୍ଗ ହଉ କି କିଛି ଫିଲିମ୍ ହଉ କି କିଛି ଗପ ଷ୍ଟୋରି, ହେନ୍ତା ବହୁତ ସାରା ଜିନିଷ୍ ଅଛେ ଫୋନ୍ରେ, ସେଟା ଚଲେଇ ଦଉନ୍ ଆଉ ସେଟା ଶୁନି ଶୁନିକିରି କାମ୍ କରବାର୍ ଅଭ୍ୟାସ କରୁନ୍। ଆଉ ଧୀରେ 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 ସେଟା ଅଭ୍ୟାସ ହେଇଗଲେ ମାନେ ଏକ୍ଲା ବଞ୍ଚବାର୍ ଶିଖିଯିବେ, ଟାଇମ୍ ବହୁତ ସାରା ବଞ୍ଚିଯିବା। ଦେଖ, କାହାର୍ ସାଙ୍ଗେ କଥା ଲାଗ୍ବ ହେଲେ କିନି କିଛି ନିନ, କଥା ଲାଗ୍ବ ଖାଲି, କାଣା କଥା ଲାଗ୍ବ ନି, କାଣା ଖାଇଲ ପିଇଲ, ଘରର୍ ହାନି ଲାଭ। ହେଲେ ଘରର୍ ହାନି ଲାଭ ଯେ କେତେ ବତାବ କାହାକେ ସବୁବେଲେ? ବୋଲେ ସେଥିର୍ଲାଗି ନି ମୋବାଇଲ୍ ଚଲେଇ ଦିଅ, କାମ୍ କର। ଏକ୍ଲା ରହେବାର୍ ଯେତ୍କି, ମାନେ ଏକ୍ଲା ରହିକି ଯେତ୍କି ଶିଖ୍ବ, ହେତ୍କି ଆମର୍ ନିଜର୍ ହିଁ ଫାଇଦା ଅଛି, ସେଟା ହିଁ କହେବି। ଆଉ ସବୁବେଲେ ଏକ୍ଲା ବଞ୍ଚବାର୍ ଚେଷ୍ଟା କର୍ବ। ଭଲେ ହିଁ ମାନେ ସାଙ୍ଗସାଥି ଭାଇ ବହେନ୍ ବହୁତ ଅଛନ୍, କିନ୍ତୁ ଏକ୍ଲାଟା ହିଁ ଭଲ୍ ଏ। ଲୋକ୍ କହେସନ୍ ଇଗ୍ନୋର୍ କରୁଛୁ, ଇଗ୍ନୋର୍ କରୁଛୁ। ଇଗ୍ନୋର୍ ନି, ଅଭ୍ୟାସ ଯଦି କରିଦେଲ ବେଲେ ସରିଗଲ ତୁମେ। ଫେର୍ ନେକ୍ସଟ ଟାଇମ୍ ସେ ଯଦି କଥା ନି ଲାଗଲେ ମନ୍ ଦୁଃଖ ହେବା, ସେ ସାଙ୍ଗ ହଉ କି ସାଥୀ ହଉ କି ଯିଏ ବି ହଉ, ସେଟା ମା ହଉ କି ବୁଆ ହଉ କି ଯିଏ ବି ହଉ, ହେନ୍ତା ହିଁ ତ ମା ବାପା ନି ଛାଡ଼ନ୍। ହଁ, ଆଉ ଗୁଟେ ଇନେ ଇମ୍ପୋର୍ଟାଣ୍ଟ କଥାଟେ କହେବି। ଇଟା ଝନେ ଝନେ ଥିସନ୍ ନା, ପୁରା ବହୁତ ସାରା ଭକ୍ତି, ଭଗବାନକେ ବହୁତ ମାନସନ୍, କିନ୍ତୁ ନିଜର୍ ମା'କେ ବହୁତ ସାରା ଗାଲି ଦେସନ୍, ନିଜର୍ ବାପାକେ ବହୁତ ସାରା ଗାଲି ଦେସନ୍। ଏନ୍ତା ବି ଲୋକ୍ ଅଛନ୍, ମୁଇଁ ଦେଖିଛେଁ, ମୋର୍ ଆଖି ଦେଖିଛେଁ ଯେ ଭଗବାନକେ ପୁରା ବହୁତ ଉପାସ ତିହାର୍ ବାହାର୍ ବହୁତ ମାନସନ୍ ସେମାନେ, କିନ୍ତୁ ତାଙ୍କର୍ ମା'କେ ଯେ ଏତେ ମାନେ ଖରାପ୍ ଭାଷାରେ ଗାଲି ଲାଗ୍ସନ୍, ବୁଢ଼ୀ କହେସନ୍, ଆହୁରି ବି ବହୁତ ହେନ୍ତା କହେସନ୍, ହେଲେ ସେ ପୂଜାଟା ବ୍ୟର୍ଥ ଏ। ମୁଇଁ କହେବି, ମା ବାପାନୁ ବଡ଼୍ କେହି ନିନ। ମା ବାପାକେ ସମ୍ମାନ କର, ଭଲେ ହିଁ ତମେ ପୂଜା ନି କର, ପୂଜା ପାଠ୍ ନି କର, ମନା ନିନ, କିନ୍ତୁ ମା ବାପାକେ ଟିକେ ସମ୍ମାନ ଦିଅ।
ସେଟା ହିଁ କହେବି। ଆଉ ଯଦି ମା ବାପାକେ ଯାହା ପାରି ତାହା କହୁଥିବ, ଲୋକକେ ଦୁଃଖ ଦରଦ ତକଲିଫ ବହୁତ ସାରା ଦଉଥିବ, ତମେ ଯେତେ ପୂଜା ପାଠ କଲେ ବି କିଛି କାମ୍ ନିନ। ସେଥିର୍ଲାଗି ମୁଇଁ କହେବି, ଲୋକ୍ ସାଙ୍ଗେ ଲୋକ୍ ହୁଅ, ସମସ୍ତଙ୍କର୍ ମନେ ଖୁସି ଦିଅ, ସବକେ ଭଲ୍ ବ୍ୟବହାର କର, ତାର୍ ପରେ ପୂଜା ପାଠ କର। ଆଉ ପୂଜା ପାଠ ଯଦି କରବ, ଲୋକ୍କେ ଯାହା ପାରି ତାହା କହେବ, ହେଟା କିନି କହେବାଟା ଭୁଲ୍ ଏ, ହେନ୍ତା ନି କହେବାର୍ କଥା। ତ ସେ ଯେ ମୁଇଁ ଭକ୍ତି ବହୁତ ପୂଜା କର୍ସି, ଏନ୍ତା କର୍ସି, ସେନ୍ତା କର୍ସି, ବହୁତ ସାରା ହେନ୍ତା କହେସନ୍। କିନ୍ତୁ ଛୁଛା କଥା ଏ, ସେ ନିଜର୍ ମା'କେ ଯଦି ସମ୍ମାନ ନି ଦେବା, ନିଜର୍ ବାପାକେ ଯଦି ସମ୍ମାନ ନି ଦେବାର୍ ବେଲେ ସେ ପୂଜା ପାଠର କିଛି ନିନ। ରାଧାନାଥ ରାୟ କହିଛନ୍ ଯେ ପିତା ମାତା ଠାରୁ ବଡ଼ ଦେବତା କେ ଆଉ ସରଗ ରାହି ଯେ ଅଛି, ତାଙ୍କରି ଆଶିଷ ସାହା ଏକାସୀନ ବିପଦ ଉତରିବା ପାଇଁ। ବେଲେ ମା ବାପା ଠାରୁ ବଡ଼୍ କେହି ନିନ ଦୁନିଆତି। ମା ବାପା ହିଁ ଚଳନ୍ତି ଠାକୁର ହନ୍, ସେ ଆମ୍କେ ଜନମ୍ ଦେଇଛନ୍, ମାନୁଛୁଁ ଭଗବାନ ଅଛନ୍, ସେ ଆମର୍ ଗୁରୁ ହନ୍। ହଁ, ଆଉ ଗୁଟେ କଥା ଇନେ କହେବି ଯେ ପିତା ମାତା ଗୁରୁ ଆଉ ଦେବତା ବ୍ରାହ୍ମଣ, ମାନେ ଏତ୍କି ଲୋକ୍ ଭୁଲ୍ କର୍ଲେ ବି ତାଙ୍କର୍ ଭୁଲ୍କେ ଧରା ନେଇଯାଏ। ଭୁଲ୍ କଲେ ବି ସେମାନଙ୍କର୍ ଭୁଲ୍କେ ଧରା ନେଇଯାଏ। ଇଥିଲାଗି ସେମାନେ ଗୁରୁଜନ ହନ୍। ଆମେ ଯଦି ତାଙ୍କର୍ ଭୁଲ୍ ବାଛ୍ମା ବେଲେ ଆମର୍ ଭୁଲ୍ କିଏ ବାଛ୍ବା? ସେମାନେ ଭୁଲ୍ କଲେ ବି ଆମର୍ ଗୁରୁ ହନ୍, ମା ବାପା ବି ଭୁଲ୍ କଲେ ଆମର୍ ଗୁରୁ ହନ୍। ସେଥିର୍ଲାଗି ମା ବାପାକେ ସମ୍ମାନ କରବାର୍ କଥା, କରବାର୍ କଥା ନି, ସମସ୍ତେ କରୁନ୍ ମା ବାପାକେ ସମ୍ମାନ। ଆଉ ସବୁନୁ ବହୁତ ବଡ଼୍ କଥା ହେଲା ଯେ ନିଜର୍ ଭୁଲ୍କେ ବାହାର୍ କର। ମାନେ ନିଜର୍ ଭୁଲ୍ ଇଟା ଏ ବୋଲି ନିଜେ ବସିକିନା ସବୁଦିନ ଦିନ ସର୍ଲା ରାତି ଶୁଇବାର୍ ଆଘନୁ ନିଜର୍ କାଣା ଭୁଲ୍ କଲା, କାଣା ଭଲ୍ କଲା, ବସିକିରି ଟିକେ ଭାବ ଯେ ଇ ଜିନିଷ୍ଟା ଭୁଲ୍ ହେଲା, ଆଉ ଥରେକେ ଇ ଭୁଲ୍ଟା ନି ହେବାର୍ କଥା, ସେଟା ହିଁ କହେବି। ଆଉ ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଦେଖୁନ୍, ଏଇଟା ମୁଇଁ କେତେ ମାନେ କଚରା କରିଦେଇଥିସି ଯେ ଏଇଟା। ଆଉ ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଜିର୍ ଭିଡ଼ିଓ ମୁଇଁ ଏତ୍କିରେ ଏଣ୍ଡ କରୁଛେଁ। ଭିଡ଼ିଓ କେନ୍ତା ଲାଗଲା ମତେ ସିଓର କମେଣ୍ଟ କରିକିନା କହେବ।